ମୋର ପ୍ରିୟ ରାୟଗଡ଼ା ଜିଲ୍ଲାବାସୀମାନଙ୍କୁ ନମସ୍କାର। ଆମ ଜିଲ୍ଲାରେ ଜାତୀୟ କୃମିନାଶକ ଦିବସ ଫେବୃଆରୀ ମାସର 10 ତାରିଖରେ ପାଳନ କରାଯିବ। ତେଣୁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଇଛି କି ଆପଣମାନଙ୍କର 1 ବର୍ଷ ଠାରୁ ଆରମ୍ଭ କରି 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ପରିବାରର ସଦସ୍ୟମାନଙ୍କୁ ଆଶା, ଅଙ୍ଗନବାଡ଼ି କର୍ମୀ और ସ୍କୁଲ ଶିକ୍ଷକମାନେ ଯେଉଁ କୃମିନାଶକ ବଟିକା ବିତରଣ କରିବେ, ସେହି ବଟିକା ବା ଔଷଧକୁ ଆପଣମାନେ ଖାଇବେ। ଏହାଦ୍ୱାରା ରକ୍ତହୀନତାରୁ ନିଜକୁ ରକ୍ଷା କରିପାରିବେ। ଏହା ବ୍ୟତୀତ ଫେବୃଆରୀ ମାସର 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଜଗନ୍ନାଥପୁର, ବିଷମକଟକ और ଜମାଦେଇ ପେଣ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ସମସ୍ତ ଗ୍ରାମ और ଗୁଡାରୀ ବିଜ୍ଞାପିତ ଅଞ୍ଚଳର ସମସ୍ତ ୱାର୍ଡରେ 2 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଜାତୀୟ ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଡିଇସି ବଟିକା ବୟସ ଅନୁପାତରେ ଆଶା, ଅଙ୍ଗନବାଡ଼ି କର୍ମୀ और ସ୍ୱେଚ୍ଛାସେବୀ କର୍ମୀମାନେ ଘର ଘର ବୁଲି କୃମିନାଶକ ବଟିକା ଖାଇବାକୁ ଦେବେ। ଆପଣ ତାକୁ ସେମାନଙ୍କର ସମ୍ମୁଖରେ ଖାଦ୍ୟ ଖାଇସାରିବା ପରେ ଖାଇବେ। ପ୍ରଥମେ ଡିଇସି ବଟିକା ଖାଇବେ और ତାପରେ କୃମିନାଶକ ବଟିକା ଖାଇବେ। ଆପଣମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ और କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଧନ୍ୟବାଦ।